सौरभ, अरे यार, इधर ब्रेक धरने। Hello everyone, welcome to our new vlog। स्वागत है आपका और एक नया व्लॉग में। और आज तो हिंदी में नहीं, ओडिया में व्लॉग होगा। एक बार हिंदी, एक बार ओडिया, एक बार हिंदी, एक बार ओडिया। 2-3 दिन से ऐसे चल रहा है, एक बार हिंदी हो रहा है, एक बार ओडिया व्लॉग हो रहा है। आज तो ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ 3ଟା ଅଧରେ, 3ଟା ଅଧରେ ବ୍ଲଗ୍ ଷ୍ଟାର୍ଟ କରୁଛୁ ଆମେ। ଆଉ ମମି ତ ପଳେଇ ଆସିଲେଣି ଆଜି ଅଫିସରୁ। ଆଉ ଖାଇବା ପିଇବା ସବୁ ସରିକି, ସବୁ ଶୁଆ ପିଆ ଉଠିକି ବସିକି ସବୁ ସରିଲାଣି। ଏବେ ଆମେ ଦୀପୁର ମୋର ସାଇକେଲ ଧରିକି ଯିବୁ ଖେଳିବା ପାଇଁ। ସେ ଯୋଉଠି ଯିବ, ତୁ ଗୋଟେ ସାଇକେଲ ଧରିବୁ, ମୁଁ ଗୋଟେ ସାଇକେଲ ଧରିବି। ଚିଙ୍ଗ ଗିଙ୍ଗ ଗିଙ୍ଗ। ଆଜ କେତେ ବର୍ଷ, ଆଉ ତ କେତେ ବର୍ଷ ପରେ ସାଇକେଲ ଚଲେଇବି।
ସେ ପାସପୋର୍ଟ ଫଟୋ ଉଠେଇଥିବ ଆଗୁଆ, ନହେଲେ ଇମିଡିଏଟ ଉଠେଇଲେ ଆପ୍ଲାଏ କରିବା ପାଇଁ ପଇସା ଅଧିକ ଲାଗିବ।
ହଁ। ଆଚ୍ଛା, +2 ପାଇଁ ହେଲି ପାସପୋର୍ଟ ସାଇଜ୍ ଫଟୋ।
ହଁ, ପାସପୋର୍ଟ ଫଟୋ ଇମିଡିଏଟ ମାନେ ଆଗୁଆ ଉଠେଇଥିବ ଆଜି ବୋଲି ମୁଁ ଫାଇନାଲ କଲି।
ହଁ। ହୁଁ, ହଁ, ହଉ।
ଉଠେଇଥିଲେ ସେଟା କାମ ହବ ତାପରେ କହୁଛି ମତେ ଆଧାର କାର୍ଡ ଦେଇଦବ।
ଉଠେଇବ ଗଲା। ଆଉ ଯାଇ ଖାଲି ଖେଳିକି ଆସି ଶୋଇବକୁ, ଆଉ ଥରେ ଉଠିବକୁ, ଆଉ ଖେଳିବା ବଳ ଏତା ନାହିଁ। ଯାଇ ଫଟୋଟା ଉଠଉ।
ଭଲ ଭଲ ପୁରା ଭଲ ସାଇଜ ଡ୍ରେସଟେ ଯୋଉ ହାଫ ତ ହେଲେ ବି ଭଲଟେ।
ଆଉ ଗୋଟେ ଟି ସାର୍ଟ ଟାଇପ୍ ନାହିଁ ତ, ସେ ଯୋଉ ଇଏ ବଟମ୍ ଥିବା ସାର୍ଟ ଟା ପିନ୍ଧିକି ଯିବ ଆଉ ସାର୍ଟ। ଆଉ କେତେବେଳେ ଯିବା ରେ? 4:15। ହଉ, ଆଜି ଯିବା ସାଇକେଲ ଅଛି ଆଉ ପଳଉ 9ଟା କି ଆଉଥରେ। ଚାଲିବାକୁ ପଡ଼ିବ ଯେ କେଜାଣି।
ଇଏ ପମ୍ପ ଦବ ସେ କଣ ଘରୁ ନେଇକି ପଳେଇବ।
ହଁ, ପମ୍ପ ଯଦି ଆଉନି, ସାଇକେଲରେ ଖାଲି ପକେଇକି ରଖା ହଉଛି। ଗୋଟେ ସାଇକେଲ ଚଲାଉଛି ସେ, ଆଉ ଗୋଟେ ସାଇକେଲ କବାର ଖାନା। उसके बाद और एक बोलेगा साइकिल लेके आ जाओ, କହିବୁ ତ ଆଉ ପାକ୍କା କହୁ। ଚାଲେ, ଟାଇମ୍ ହେଇଗଲାଣି, ଚାଲ ଚାଲ ଚାଲ। ଏଇଟା ମୋର, ଆଉ ଗୋଟେ ତୋର। तेरा कौन सा वाला? ग्रीन वाला। मैं रेड रेंजर हूँ, तू ग्रीन रेंजर। ऐसे ठीक नहीं रखता है तू। ମୁଁ କେତେ ବର୍ଷ ପରେ ଚଲାଉଛି? ଆଉ 2 ବର୍ଷ ପରେ କି ଗୋଟେ ବର୍ଷ ପରେ। ଆଜି ଲାଗୁଛି ବର୍ଷା ହବ, ବର୍ଷା ହବ। ମୁଁ ସାଇକେଲ ଚଲାଉଛି ଏତେ ବର୍ଷ ପରେ। मैं तो पेडल मारना भी भूल चुका हूँ, कैसे मारते हैं पेडल। ସବୁଠୁ ବଡ଼ ବିଜାର ଓଭରବ୍ରିଜ ଉଠିବା नहीं। बाप रे, हालत पतला है जो, हालत पतली हो जाएगा अभी तो।
पतला।
मुंह पतला है जी। अरे यार, ଓଭରବ୍ରିଜ। ଓଏ, ଏଟା କି ସାଇକେଲ ଧରୁଛୁ ଯେ ଏଥିରେ ବ୍ରେକ୍ ନାହିଁ, ସେଇଥିରେ ବ୍ରେକ୍ ନାହିଁ, ଧୀରେ ଧୀରେ ଆଗ ପଛ ବ୍ରେକ୍ ନାହିଁ। କି ସାଇକେଲ ଏଟା? अभी एकदम शांति, ऐसे छोड़ देंगे तो चल भी जाएगा अपने आप। अरे आज उड़िया में ब्लॉग है, मैं भूल जा रहा हूँ भाई। मुझे सबसे आसान ये लगता है जब मैं डाउन होता हूँ, ଯେତେବେଳେ ମୁଁ ଡାଉନ୍ ଯାଉଛି ନା ଓଭରବ୍ରିଜ ତଳକୁ, ବାह, ତାଠୁ ବଡ଼ ଶାନ୍ତି କୋଉଠି ବି ନାହିଁ। ତା ସେ ଏଥିରେ ବ୍ରେକ୍ ଧରୁନି। ଆରେ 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 ବାପରେ, ଆରେ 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 ଆରେ, ଏଥିରେ ବ୍ରେକ୍ ଧରୁନି, ବ୍ରେକ୍ ବ୍ରେକ୍। अरे ଏତେ ସ୍ପିଡ ଗଲା, ବ୍ରେକ୍ ଧରୁନି यार, ଗୋଡ଼ ମାରି ମାରି ରଖିବାକୁ ପଡ଼ିଲା। बाप रे, रोड क्रॉस करते हैं। बाप रे, साइकिल में अभी हम आ रहे हैं 1-2 किलोमीटर, 1 किलोमीटर, और 1 किलोमीटर चलाने से ही मेरा हाथ हालत पतली हो गई है। पता नहीं आज हिंदी में ब्लॉग है, मैं क्यों, सॉरी ओडिया में ब्लॉग है, मैं हिंदी में क्यों बात कर रहा हूँ, मेरा दिमाग काम नहीं कर रहा है। तू केମିତି ଚଲାଉଛୁ ରେ? तू कैसे चलाता है?
ମୁଁ ବହୁତ ବଢିଆ, ମୁଁ ବହୁତ ବଢିଆ ଚଲଉଛି।
दोनों में ब्रेक नहीं है। हाँ, बहुत बढ़िया ना। बाप रे बाप, चलते हैं अभी। ଏବେ ଆଉ ଥରେ ଲଙ୍ଗ ବାଉଣ୍ଡ୍ରି ବି ଖେଳିବାର ଅଛି, ସାଇକେଲ ଚଲେଇକି ଆଉ ଥରେ ଘରୁ ବି ଯିବାର ଅଛି। बाप रे बाप, ମୋ ହାଲତ। मुझे लगा कि मैं आसानी से चला लूँगा, ମୋତେ ଲାଗିଲା କି ମୁଁ ଭଲରେ ଚଲେଇଦେବି, ବଟ୍ ଏବେ ମୋ ହାଲତ ପୁରା ପତଳା ହେଇଗଲାଣି। ବାପରେ, ଖାଇବି ଆଇବାର ଥିଲା ମୋତେ। ଦିନ ପୂର୍ବରୁ ଆସିଥିଲି ମୁଁ ସପ୍ତାହଟି, ଆଉ ସପ୍ତାହଟି ପରେ ଖେଳିବାକୁ ଆସୁଛି ଲଙ୍ଗ ବାଉଣ୍ଡ୍ରି। ଏମିତି ଲାଗୁଛି ମୁଁ ଆଉ ଘରୁ ଖେଳିକି ରିଟର୍ନ ହୋଇପାରେନି। ଓ, କିଏ ଆସୁନାହାନ୍ତି? ବାহ, ଆଜି ଜଲ୍ଦି ଆସି କ'ଣ କରିବା? ଏବେ ବାଜିଲାଣି 5:30, ହେଲେ ମଧ୍ୟ ଖେଳ ଷ୍ଟାର୍ଟ ହେଇନି ଆହୁରି। ସୌରଭର ଆଉ ଗୋଟେ ପିଲାର କ୍ରିକେଟ ଟିମ୍ ଡାକାଡାକି ହେଉଛନ୍ତି ନା କ'ଣ କରୁଛନ୍ତି ସେଠିକି ଜାଣି। ଏବେ ଷ୍ଟାର୍ଟ ହେଉଛି ଆମର କ୍ରିକେଟ, ଆଉ ମୁଁ କିପର। ହଁ, ଫୁଟବଲ ବଲ୍ ରେ ବ୍ୟାଟ୍ରେ ମାରେ, ବ୍ୟାଟ୍ରେ, ଆରେ ବ୍ୟାଟ୍ରେ ମାର ରେ।
ଆମେ ସବୁ ତ ଗୋଟେ ଟିମ୍ରେ ଅଛୁ। ଏବେ 54, 55 run target। ଏବେ ମୁଁ ରନର୍ ଅଛି। इतना मैच अभी चल रहा था, मैं मारा, जीते जीते हम मैच, ये रिकॉर्ड नहीं किया। ये कैप्टन और क्या बोलूं, रनर भी था और अंपायर भी था, रिकॉर्ड नहीं किया। हम अभी जीत गए हैं। ओह नाइस नाइस। किसके टीम में थे? हमारे टीम में उस दूसरे। चल ଯିବା, ଚା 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 ଚା। ସାଇକେଲରେ ଯିବାର ଅଛି, ଲେଟ୍ ହେଇଯିବ। ଏଇଠି ସାର୍କେଲ ଖେଳିବ ବଢ଼ିଆ ହବ ନାଇଁ? ଟୁର୍ଣ୍ଣାମେଣ୍ଟ ପକେଇ ଦଉ। ଘରକୁ ଯିବା ଏବେ। ଓଇ, କ'ଣ ପିଇକି ଯିବା? ଓ ବାପରେ, ଆଉ ତ ସାଇକେଲ ଏତେ ଦୂର ଧରି ଯିବାର ଅଛି। ଏତେ ଦୂର ନାହିଁ ତ 1 କିଲୋମିଟର ତଳାରେ ଯିବା। ବାପରେ, ଏବେ ତ ଖେଳ ସମାପ୍ତ ହେଇଯାଇଛି। ଆଉ କ'ଣ ଖାଇ ପିଇକି ଏବେ ଯିବା ଘରୁ। ରଙ୍ଗ ୱେରେ କ'ଣ ଯିଯାଉଛନ୍ତି ଏମାନେ? ଓଏ ସୌରଭ, ଆସିଲା ବେଳେ ଯଦି ଗାଡ଼ି ସାଇକେଲ ମାନେ କ'ଣ କହୁଛ ସେଟା ଗୋଡ଼ ନ ଦେଇଥାନ୍ତି ବୋଲେ କୋଉଠି ଧକ୍କା ହେଇଥାନ୍ତା, ଜାଣିଛୁ ନା ନାଇଁ? ଏତେ କଷ୍ଟ ମଷ୍ଟରେ ସାଇକେଲ ଚଲେଇକି ଆଉ ଉପରୁ ଯାଇ ହେବନି ତ ଆମେ ଓଭରବ୍ରିଜ୍ ତଳକୁ ଯିବାକୁ ଟ୍ରାଏ କରୁ। ବାପରେ, ସେଇଟା ଏଇଟା ଚାଲିଥିଲା ଏବେ, ଏଇଟା 8 ଓଭର ମ୍ୟାଚ୍ ନାହିଁ, ସେଇଟା 12 ଓଭର ମ୍ୟାଚ୍ ଚାଲିଥିଲା ଏବେ ଆମ ପାଇଁ, ଖାସ କରି ଆମ ପାଇଁ ଚାଲିଥିଲା 12 ଓଭର ମ୍ୟାଚ୍। ଏତେ ଯା ୱାଇଡ୍ ରେ, କମ୍ ସେ କମ୍ କେତେଟା 20ଟା ଖଣ୍ଡେ ୱାଇଡ୍ ପଡ଼ିଥିବ ଖାଲି। କେତେ ଦିନ ପରେ ଏପଟେ ଯାଉଛି ରେ ମୁଁ। ଆଉ ଗୋଟେ ଭଲ ଏଇଠି ଉପରୁ ପଳଉ, ଡାଉନଟା ଖସିଛି ପ୍ରାୟ। ହଁ, ଟିକେ, ହଁ, ଗଲାବେଳେ ଟିକେ ହାଲିଆ ଲାଗିବ। କେମିତି ଲାଗୁଛି ରେ ରାତିରେ? ବାପରେ, ଏପଟେ ଲାଇଟ୍ ଫାଇଟ୍ ଲାଗୁନି ପୁରା। ହଁ, धन्यवाद धन्यवाद। मैं जब भी साइकिल चलाता था, मैं हाथ छोड़ के चलाता था और हर एक लोग मेरे घर पे आके कंप्लेन करते थे। ମାନେ ମୁଁ ଆଗେ ଯେତେବେଳେ ବି ଯିବାର ସେତେବେଳେ କାହାକୁ ବି ଲଗେଇ ଦେବାର, ହାତ ଛାଡ଼ି ଚଲେଇବାର, ବହୁତ ସ୍ପିଡ଼ ଚଲେଇବାର। ଏବେ ତ ଏମିତି ହେଲାଣି, ମୁଁ ସାଇକେଲ ହିଁ ଛାଡ଼ି ଦେଇଛି, ଆଉ ଚଲଉନି ସାଇକେଲ। ବାପରେ ବାପ। ଏ ସୌରଭ, ଏଥିରେ ସାଇକେଲ ହାତ ଛାଡ଼ି ଚଲେଇ ହେଉନି, ପୁରା ହ୍ୟାଣ୍ଡେଲ ବୁଲି ପଡ଼ୁଛି ସାଙ୍ଗେ ସାଙ୍ଗେ। ପୁରା ବେଣ୍ଡ ଅଛି ହ୍ୟାଣ୍ଡେଲ, ଚକକୁ ହ୍ୟାଣ୍ଡେଲ इसका। ହଁ, ବାଏ ବାଏ। ଏମିତି ଚଲେଇବା ଅପେକ୍ଷା ସାଇକେଲ ରଖିଦେଇକି ପଳ। ଏଟା କି ସାଇକେଲ ରେ? ବାପରେ, ତୁ ଚଲା, ମତେ ସେଟା ଦେ ଦେ ଦେ, ସେଟା ଦେ। ହଁ, ଏଟା ନେଇ ଯା ବାପା। ଏତେ ଫ୍ରିଲ୍ କିଛି ବି ଚଲୁନି। ହଁ, କ'ଣ ସାଇକେଲ ରଖିଛୁ ରେ ତୁ? ସାଇକେଲରେ ଫ୍ରିଲ୍ ବି ଧରୁନି। ଏଇଟା ଟିକେ ଠିକ୍ ଅଛି। ତାପରେ ରିଟର୍ନ ହେଇଯାଉଛି ଏବେ ଘରୁ। ସୁଇଟ୍ ହୋମ୍, ସୁଇଟ୍ ହୋମ୍। ଘରେ ଯାଇକି ଫୁଲ୍ ଏସି ଲଗେଇ ଶୋଇ ପକେଇବା କଥା। ପଳେଇ ଆସୁଛୁ ଏବେ ଘରେ। ବାପରେ ବାପ, ଆଇ ଏତେ ବର୍ଷ ପରେ ସାଇକେଲ ଚଲେଇଲି। ଆଜି ଗାଡ଼ି ନେଇନଥିଲି, ସାଇକେଲ ଚଲେଇଲି। ସେ ସାଇକେଲ, ହଁ, ଅଭ୍ୟାସ କରିଲେ ଏକା ଭଲ ରହିବ, ପତଳା ହେବା ପାଇଁ, ଫିଟ୍ ରହିବା ପାଇଁ। ଗୋଡ଼ ହାତ ପୁରା ପେନ୍ ରହିବନି। କେତେ 80 ବର୍ଷର କି 90 ବର୍ଷର ଯେଉଁ ବୃଦ୍ଧ ଲୋକ ଯାକ ବି ରନିଂ କରୁଛନ୍ତି ସେଇଠି, ଦେଖିକି ଭଲ ଲାଗିଲା। ମୁଁ କହିଲି ଏତେ ବୟସ ହେଲେ ତ ମୁଁ ରନିଂ ଛାଡ଼, ମୁଁ ଚାଲି ଉଠି ପାରିନି, ଏଇଠୁ ସୋଫାରେ ବଇଥିବି ଉଠୁ ଆମ ଆଇଙ୍କ ଭଳିଆ ହେଇଛି ମୁଁ। ଏବେ ମୁଁ ଦେଖିଲି ଯେତେବେଳେ, ମୁଁ କହିଲି ସାଇକେଲ ଚଲେଇକି ମୁଁ ଆଇଲେ ଏମିତି ଲାଗୁଛି, ଆଉ ତାଙ୍କେ ତ ଚାଲି ଚାଲି ଧାଇଁ ଦଉଥିଲେ ଆଉ ଗୋଟେ ବୁଢ଼ା ଲୋକ ଦିଟା। ବୋଉ, ଆମେ ସବୁ ସାଙ୍ଗ ଟିକେ ବାହାରୁଛୁ ରାତିରେ ଟିକେ ନାଇଟ୍ ୱାକ୍। 9ଟାରେ ପଳେଇ ଆସୁ, 8ଟା ହେଇଛି। ଏ ଏମିତି ତିନି ଜଣ ମିଶିକି ବାହାରୁଛୁ ନାଇଟ୍ ୱାକ୍, ନାଇଟ୍ ୱାକ୍ ଏମିତି।
କହୁନୁ ନା ଗୁଡାକ।
मम्मी को पूरा पंचायत चाहिए कि कैसे जाना है, କିଏ କିଏ ଯାଉଛନ୍ତି, କଣ କରୁଛନ୍ତି, ସମସ୍ତଙ୍କୁ ପୁରା ଡିଟେଲ ଦରକାର।
ନାଇଁ, ସେଟା ହଉଛି ପରା ମୋ ପିଲା ପାଖରେ, ମୋ ପାଖରେ।
ସେଥିପାଇଁ ମତେ ଡରି ଡରି କହିବାକୁ ପଡୁଛି କିଏ କିଏ ଯାଉଛି କିଏ ନାହିଁ। ମୋ ଝିଅ ନାହିଁ ବା।
ଆରେ ଝିଅ ହଉ, ଝିଅ ହେଲେ ତତେ ଲାଇସେନ୍ସ ଝିଅ ଡେଞ୍ଜର।
ତୋ ଝିଅ ନାଇଁ, ଯୋଉ ଖେଳୁନାହାନ୍ତି କ୍ରିକେଟ, ସେମାନେ ସବୁ ମିଶି ଯାଉଛୁ ଆଉ।
ହଉ।
ଆମେ ଯାଇକି ଆସୁଛୁ 8ଟାରୁ 9ଟା ଭିତରେ, 8ଟା ହେଇଛି ଏବେ। ଆଉ ସୌରଭ ବି ଯିବ, ଚା ଯାଇକି ଆସିବ। କ୍ରିକେଟ ଖେଳିବା ମାଡ଼ ହବନି ପୁଣି, କ୍ରିକେଟ ଖେଳି ପୁଣି ମାଡ଼ ହବନି ବୋଲେ କେମିତି ହବ? ଏଇଠି ଏଇଟା ଆଣ୍ଠୁ ଚଣ୍ଡି ଛିଣ୍ଡିକି ଆସିଛି। ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍। लो चले मितवा। बाप रे, ये रात में कौन लगा लिया है भाई? ମୋର ଫେଭରେଟ୍ ଜିନିଷ ହେଉଛି ଗୁପଚୁପ୍, ବଟ୍ ସୌରଭର ଗୁପଚୁପ୍ ଫେଭରେଟ୍ ନାହିଁ। କ'ଣ କହିବ ସୌରଭର ବୋଲେ? ଆଉ କ'ଣ ସବୁ ଫେଭରେଟ୍ ସୌରଭର? ସବୁବେଳେ ଗୋଟେ କଥା, ତୁ ଯୋଉଟା ଖାଉ ମୁଁ ସେଟା ଖାଇଦିଏ। ମାତ୍ର ମୁଁ କହି ତା ଗୁପଚୁପ୍ ଖାଇବା ନାହିଁ, ଏଇଟା ଖାଇବା ନାହିଁ, ଆଉ କ'ଣ ଖାଉ କରେ ନାଇଁ, ତୁ ଯୋଉଟା ଖାଉ ମୁଁ ସେଟା ଖାଇଦିଏ ବୋଲେ।
कहना क्या चाहते हो ସୌରଭ? ଗୋଟେ କଥା କହିଲୁ, ଆମେ ଏଠି ନାଇଟ୍ ୱାକ୍ କରିବାକୁ ଆସିଛି ନା ନାଇଟ୍ ସ୍କୁଟି ଚଲେଇବାକୁ ଆସିଛି ରେ? ସ୍କୁଟି ଚଲେଇବାକୁ ଆସିଛି ନାଇଟ୍ରେ। ନାଇଟ୍ ୱାକ୍ କରିବାର ଥିଲା ରେ, କୋଉଠି ଗାଡ଼ି ରଖିକି ନାଇଟ୍ ୱାକ୍ କରିବା। ଏଇଠି କୋଉଠି ବି ମିଳୁନି ରେ। ହଁ, କ'ଣ କରିବା ଆଜି? ଆମେ ଯେଉଁ ଦୋକାନଟା ଆମେ ଡେଲି ଖାଉଛେ, ସେଇଟା ଖୋଲା ନାହିଁ ଆଜି। ଆମ ଛୋଟ ଭାଇ ସୌରଭ ଭାଇ ଆମର ବହୁତ ପ୍ରୋ ସ୍କୁଟି ରେସର ହେଇଗଲେଣି ଏବେ। ଆଉ ହର୍ନ ନାହିଁ, ବ୍ରେକ୍ ନାହିଁ। ଏ ରଖେ ରଖେ ରଖେ, ଭୁଲି ଯାଉଛୁ ନା କ'ଣ? ଆଉ କ'ଣ ଅଛି? ବାଦାମ ଅଛି। ଏବେ କ'ଣ ନାଇଟ୍ ୱାକ୍ କରିବା? ଆଉ କରିବାନି? ହାଲିଆ ଲାଗିଲା ସାଇକେଲ ପେଲି ପେଲି, ଖେଳି ଖେଳି, ଆଉ ସାଇକେଲ ପେଲି ପେଲି ରିଟର୍ନ। ବାପରେ, ଆଜିକୁ 3-4 ଦିନ ହେଇଗଲାଣି ମମିଙ୍କ ଦେହ ଭଲ ରହୁନି। କ'ଣ ପାଇଁ କେଜାଣି? ଆସ୍ତମା ପାଇଁକା, ଆସ୍ତମା ବାହାରି ପଡ଼ିଛି ଆଉ ଥରେ। ଏବେ ତ ଘରେ ପହଞ୍ଚି ଯାଇଛୁ।
ଖାଇଲେ
ଆଜି ରୁଟି ହବ ମାତ୍ର ବାହାରୁ ଧରି ପଶିଲୁ ଆମେ।
କରିବି ନା ନାଇଁ?
ହଁ, କରିବ ନା। ଏବେ ତ 8ଟା 9ଟା ହେଇଛି, ମୁଁ ତ ଖାଉଛି 10ଟା 11ଟା ବେଳକୁ। ଆମ ଘରେ ତ ଖାଇଲା ବେଳକୁ ସେମାନେ, ମୁଁ ତ ଖାଇଲା ବେଳକୁ 12ଟା ହେଇଯାଉଛି। ଏମାନେ ସବୁ ଶୋଇ ପଡ଼ିଥାଉଛନ୍ତି, ମୁଁ ଖାଉଛି। ନିଅ, ଏଇଟା ହାଫ୍ ହାଫ୍ ଅଛି ଗୋଟେ, ହେଠି ଅଧା ଅଧା ଅଛି ଆଗରୁ ଭାଙ୍ଗିକି। ଚକୋଲେଟ୍ ବିସ୍କୁଟ ପାର୍ଟ ପାର୍ଟ ଯାଅ।
ଏ ସବୁ ତମ ପାଇଁ ଆଣିନଥିଲ ନାଇଁ?
ନାଇଁ, ଆଙ୍କ ପାଇଁ ନାନୀ ପାଇଁ। ହଁ, ଆମେ ତମେ ହିଁ ଆଣିକି ଦେବାର ଆମକୁ ଖାଇବା ପାଇଁ।
ତମ
ସେମ୍ ସେମ୍ ଟାଇପ୍ର ବିସ୍କୁଟ, ଚକୋଲେଟ୍ ବିସ୍କୁଟ।
ଚାମଚ।
ଏବେ ଭାବୁଛି ରାତି 1, ଆଉ 1ରେ ଏବେ ଏଡ଼ିଟିଂ ସରିଯାଇଛି। ତ ଆଜିର ବ୍ଲଗ୍ କରୁଛୁ ଏଇଠି ଏଣ୍ଡ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆପଣଙ୍କୁ କାଲି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ अपना ख्याल रखिए और बाय बाय।